ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବତମ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ଆଜି ଆମର ଚାଲିଛି ଗମ୍ଭାଡ଼ି ଦେଉଳି। ତ ଲବକୁଶ ଜନ୍ମ ନାଟକ ତ ସୀତାଚୋରି ଥିଲା, ଚେଞ୍ଜ ହୋଇଯାଇଛି ଦେଉଳିରେ। ତ ମୁଁ ଆପଣମାନଙ୍କୁ କହିଥିଲି ସିଜିନ୍ ଆରମ୍ଭ ହୋଇଯାଇଛି ଆଜି ଦେଉଳି ପ୍ରୋଗ୍ରାମ। ଦେଖନ୍ତୁ, ବେଗାବେଗି ଆରମ୍ଭ ହୋଇଛି, 6ଟାରୁ ଆରମ୍ଭ ହୋଇଗଲା। ଦେଖିପାରୁଥିବେ ଦେଉଳିର ଦୃଶ୍ୟ। ବର୍ତ୍ତମାନ ବର୍ଷାଙ୍କ ଝିଅ ଆସିଛନ୍ତି, ପିହୁ। ଦେଉଳି ଦୃଶ୍ୟ ଦେଖିପାରୁଥିବେ। ବର୍ତ୍ତମାନ କଳାକାରମାନେ ଆମର ଅଛନ୍ତି, ନାଟକ ଆରମ୍ଭ ହେବା ଉପରେ ହେଲାଣି। ତ ନାଟକ ଏବେ ଆରମ୍ଭ ହୋଇଯାଇଛି ଗମ୍ଭାଡ଼ିରେ। ତ ଦେଉଳି, ଗମ୍ଭାଡ଼ି ଦେଉଳି ଦେଖିପାରୁଥିବେ ଆପଣମାନେ। ଆମ କଳାକାରମାନେ ପ୍ରଥମ ସିନ୍ ପାଇଁ ପୁରା ପ୍ରସ୍ତୁତ ଜାରି ରଖିଛନ୍ତି। ସବୁ ଅଲରେଡ଼ି ବାହାରି ପଡ଼ିଲେଣି। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ତ ପ୍ରୋଗ୍ରାମ ଏଇଟା ଡଲ୍ ସିଜିନ୍ ଗୋଟେ ଗୋଟେ ଚାଲିଛି। ତ ସିନ୍ ଦେଖାଇ ସାରିଲିଣି ମୁଁ ପ୍ରଥମରୁ ତ କଳାକାରମାନଙ୍କୁ। ଆଜି ଗମ୍ଭାଡ଼ି ଇଏ ଚାଲିଛି ପ୍ରୋଗ୍ରାମ। ସାର୍ଙ୍କ ଘର ନିଜ ଗାଁ କହିଲେ ଚଳେ ଏଇଟା, ଏଠି ରହୁଛନ୍ତି ସାର୍। ସଖୀମାନଙ୍କର ଅତି ସୁନ୍ଦର ଚମତ୍କାର ରୂପରେ ସଜ୍ଜିତ ହେଉଛନ୍ତି। ଦେଖନ୍ତୁ ଅଗଣିତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋ ପାଖରେ ଅଛନ୍ତି ଆମର ପିହୁ, ବର୍ଷାଙ୍କ ଗେଲି ଝିଅ। ଆଉ ତ ନାଟକ ଚାଲିଛି, ବର୍ଷାଙ୍କ ସିନ୍ ଚାଲିଛି, ହାପି ଭାଇ ମ୍ୟୁଜିକ୍ରେ ଅଛନ୍ତି। ତ ବର୍ତ୍ତମାନ ପିହୁ ଆମ ପାଖରେ ବସିଛନ୍ତି, ପୁରା ଶାନ୍ତ।
କ'ଣ କହିବ? ସମସ୍ତଙ୍କୁ ମୋର କୋଟି ପ୍ରଣାମ କହିଦିଅ, ନମସ୍କାର କରିଦିଅ। ହଁ, ସମସ୍ତଙ୍କୁ, ଦର୍ଶକମାନଙ୍କୁ ପିହୁ ତରଫରୁ ନମସ୍କାର। ସମସ୍ତେ ମୋତେ ଆଶୀର୍ବାଦ କର କହିଦିଅ। ଟିକେ ଝିଅକୁ ଆମର ସମସ୍ତେ ଆଶୀର୍ବାଦ କରନ୍ତୁ। ତ ନିହାତି ଭାବରେ ପିହୁ ବଡ଼ ହେଇକି ଭଲ ପାଠ ପଢ଼ନ୍ତୁ ଆଉ ବର୍ଷାଙ୍କର ନାଁ ବି ରଖନ୍ତୁ ନା ମା? ହଁ କି ନାହିଁ? ଆଉ ବାବା ମାଆଙ୍କର ନାଁ ରଖନ୍ତୁ, ଭଲ ପାଠ ପଢ଼ିବେ, ଠାକୁର ତାଙ୍କୁ ସଦା ସର୍ବଦା ସାହା ହୁଅନ୍ତୁ ନା ପିହୁ? ଦେଖିପାରୁଥିବ, ବର୍ଷା ବର୍ତ୍ତମାନ ସିନ୍ରେ ଅଛନ୍ତି। ତ ଝିଅ ଆମ ପାଖରେ ଅଛନ୍ତି, ପୁରା ଭଲ ଭାବରେ ବସିଛନ୍ତି, ଗେଲି ଝିଅ ଆମର ପିହୁ। ଟାଟା କରିଦିଅ ସମସ୍ତଙ୍କୁ, ଟାଟା।